ड्राइव किया है इस बार, बल्ले पर ठीक से लगा नहीं था, लेकिन फिर भी संगठन कर गए।
झुकी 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 झुकी।
दौड़।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଅଲିଜ୍ ଆଣ୍ଡ ହନିଫ କ୍ଲବ ଟିମ୍, ହନିଫ କ୍ଲବ, ଯେଉଁମାନେ ଆଜି ଏଇଟା ଏହି ପ୍ରିମିୟମ୍ ପୁରୁଣା ବଜାର ପ୍ରିମିୟମ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ ଆଜି ମୋତେ ଏଠି ଅତିଥି ଭାବରେ ଇନଭାଇଟ୍ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଆଜି ଏଠି ଫାଇନାଲ୍ ମ୍ୟାଚ୍ ଅଛି ଏବଂ ବହୁତ ଭଲ ମ୍ୟାଚ୍ ଚାଲିଛି। ତ ସବୁ ଯେତିକି ଅଛନ୍ତି ଏଠି ଅଡ଼ିଏନ୍ସ, ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ପୁରୁଣା ବଜାରରେ ଗୋଟେ entertaining and refreshing match, cricket ମ୍ୟାଚ୍ଟା ଦେଖିବାକୁ ମିଳୁଛି। ମୁଁ ବି ଏନ୍ଜୟ କରୁଛି ଏବଂ ହୋପ୍ ବୋଥ୍ ଟିମ୍ ବହୁତ ଭଲସେ ଖେଳିବେ ଏବଂ ଏହି ଖେଳ ଦ୍ୱାରା ସେମାନେ ନିଜ ଏବଂ ନିଜ ଟିମ୍ର ନାଁକୁ ଆହୁରି ଉଜ୍ଜଳ କରିବେ।
ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ଆମର ହନିଫ କ୍ଲବକୁ, ତା ସହିତ ପୁରୁଣା ବଜାର ପ୍ରିମିୟର ଲିଗ୍ର ଅର୍ଗାନାଇଜରମାନଙ୍କୁ ସାଧୁବାଦ ଜଣାଉଛି, ଭଦ୍ରକବାସୀଙ୍କୁ ସାଧୁବାଦ ଜଣାଉଛି, ପୁରୁଣା ବଜାର ବାସିନ୍ଦାକୁ ସ୍ପେଶାଲି ସାଧୁବାଦ ଜଣାଉଛି। ଏତେ ସୁନ୍ଦର କ୍ରାଉଡ଼ ଆପଣମାନେ ଦେଖୁଥିବେ, ଏତେ ଉପଭୋଗ କରୁଛନ୍ତି ଏବଂ ଏନକରେଜ୍ କରୁଛନ୍ତି। ଇଏ ଗୋଟେ ଆଜି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ଟା ମଧ୍ୟ କରେଇଲେ, ସେଇଟା ଗୋଟେ ଭାଇଚାରା ବଢ଼େଇବା ପାଇଁ ଗୋଟେ ମ୍ୟାଚ୍ ବି କରାହେଇଥିଲା। ଯାହା ବି ହଉ, ଫଳାଫଳ ହେଲା, ଭାଇଚାରାର ବିଜୟ ହେଲା। ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବାର ଉଦ୍ଦେଶ୍ୟ କିଛି ନଥାଏ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା ଟୁ ଏନକରେଜ୍ ଭଲ ଭଲ କ୍ରିକେଟରମାନଙ୍କୁ। ଟେନିସ୍ ବଲ୍ ଆଜି ବହୁତ ମାନ୍ୟତା ନେଇଛି ସାରା ବିଶ୍ୱରେ। ତେଣୁ ଭଲ ଭଲ ପ୍ଲେୟାର, ମୁଁ ଶୁଣୁଛି ବହୁତ ଭଲ ଭଲ ପ୍ଲେୟାର ଭଲ ଷ୍ଟେଟ୍ରୁ ସବୁ ଆସିଛନ୍ତି ଏବଂ ବଢ଼ିଆ ଫାଇନାଲ୍ ମଧ୍ୟ ମ୍ୟାଚ୍ ହେବ। ଆଉ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ଟା ହେଲା, ଏଇଟା ଗୋଟେ ବହୁତ ଭଲ ଭାଇଚାରାର ମେସେଜ ସାରା ଭଦ୍ରକକୁ ଦିଆହେଲା। ସମାଜକୁ ବାର୍ତ୍ତା ଦେଉଛି, ଆମେ ସବୁବେଳେ ଭାଇ ଭାଇ।
ତାଙ୍କୁ ଅନୁରୋଧ, ପ୍ଲେ ଲିଷ୍ଟ ଆଣିକି ଦିଅନ୍ତୁ ଆମର।
ଏବଂ ପୁରୁଣା ବଜାରରେ ଏଇଭଳିଆ ମହାବୀର ପଡ଼ିଆଠାରେ ମ୍ୟାଚ୍ ହେଉଥାଉ। ଚେଷ୍ଟା କରିବା, ଯଦି ମହାବୀର ପଡ଼ିଆଟି କେତେବେଳେ ଗୋଟେ ଉଚ୍ଚ କୋଟିର ଷ୍ଟାଡିୟମ ହେଇପାରନ୍ତା, ଆହୁରି ମଧ୍ୟ ଭଲ ହୁଅନ୍ତା।
ଅଲବକ୍ସ
ମତ କ'ଣ, ଏଇଟା ଗୋଟେ ମ୍ୟାଚ୍ ଯେଉଁଟା ଆଜିକା ଡେଟ୍ରେ ଦେଖନ୍ତୁ, ସବୁବେଳେ ଯେଉଁଠିକି ଯାଆନ୍ତୁ ପିଲାମାନେ ସମସ୍ତେ ମୋବାଇଲରେ ବ୍ୟସ୍ତ, କେହି ଆଜିକାଲି ଫିଲ୍ଡରେ ଖେଳୁନାହାନ୍ତି। ଏଟା ହେଲା ଆମର ମେନ୍ ହେଲା ଯୁବକ ଗୋଷ୍ଠୀମାନଙ୍କୁ ଉତ୍ସାହ କରିବାର ଲକ୍ଷ୍ୟ କି ସେମାନେ ଆସନ୍ତୁ, ଫିଲ୍ଡରେ ଖେଳନ୍ତୁ। କାହିଁକିନା ଆଜିକା ଡେଟ୍ରେ ଆପଣ ଦେଖିବେ, 15ରୁ 18 ବର୍ଷ ପିଲାମାନଙ୍କୁ ଆମର ଡାଇବେଟିସ୍, ବିପି, ହାର୍ଟ ଆଟାକ୍, ଦୁନିଆ ପ୍ରକାର ରୋଗ ହେଉଛି। କିନ୍ତୁ ଖେଳ ସ୍ପିଡ଼ଟା ରହିଲେ ଆଗକୁ ଏ ଯେଉଁ ଇଏ ରୋଗ ଗୁଡ଼ାକ ନଥିଲା ଏଟା ଛୋଟ ପିଲାମାନଙ୍କୁ। କିନ୍ତୁ ଆଜିକା ଛୋଟ ଛୁଆମାନଙ୍କୁ ଯେଉଁ ଇଏଟା ହେଉଛି, ତାଙ୍କୁ ଇନ୍ସପାୟାର କରିବା ପାଇଁ ଆମେ ଜିନିଷଟା ଖେଳଟା ଆୟୋଜନ କରୁଛୁ। ଆଉ ଏଟା ତ ପ୍ରତିବର୍ଷ ହେଉଛି, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଆଉ ଏ ବର୍ଷ ହେଇଛି। ପ୍ରତିବର୍ଷ ୟାଠୁ ଭଲ ଭଲ ଆୟୋଜନ ହେବ। ମୁଖ୍ୟ ଉଦ୍ଦେଶ୍ୟ ନୁହେଁ ଆମର, ଏଟା ତ ପ୍ରତିବର୍ଷ ୟା ପୂର୍ବରୁ ବି ହେଇଛି, ମଝିରେ କରୋନା ପାଇଁ ଗ୍ୟାପ୍ ଥିଲା, ଆଉ ଏ ବର୍ଷ ବି ହେଇଛି, ଆର ବର୍ଷ ବି ହେବ। ଯେବେ ପର୍ଯ୍ୟନ୍ତ ଆମେ ଅଛୁ, ଭଗବାନ ଚାହିଁଲେ ସବୁ ବର୍ଷ ଆମେ କରିବୁ ଖେଳ। ସମାଜକୁ ବାର୍ତ୍ତା ଦେବା ପାଇଁ ଏହା ଚାହୁଁଛି କି ଦେଖନ୍ତୁ, ଯୁବ ସମାଜ, ଯୁବକମାନେ, ଆପଣମାନେ ଫିଲ୍ଡରେ ଆସନ୍ତୁ, ଖେଳନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। କାହିଁକିନା ଆପଣ ମୋବାଇଲରେ ବ୍ୟସ୍ତ ରହିଲେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗକ୍ରାନ୍ତ ହେବେ କମ୍ ବୟସରେ।